ମାନବ ସେବା ହିଁ ମାଧବ ସେବା। ସମାଜ ସେବାକୁ ନିଜର ବ୍ରତ ଭାବି ନେଇଥିବା ଯାଜପୁରର ସ୍ୱେଚ୍ଛାସେବୀ ସଂଗଠନ ମା ବିରଜା ସେବା ସଂଗଠନକୁ ରୂପସା ପିଞ୍ଜାବଣିଆ ସ୍ଥିତ ବୈଦିକ ଗୁରୁକୁଳ ଆଶ୍ରମ ତରଫରୁ ସମ୍ବର୍ଦ୍ଧନା କରାଯାଇଥିଲା। ସଂଗଠନର ସମସ୍ତ କର୍ମକର୍ତ୍ତାମାନେ ପ୍ରଥମେ ଗୁରୁକୁଳ ପରିସରରେ ବିଶ୍ୱ ମହାଯଜ୍ଞ କରିବା ସହିତ ଗୋସେବା, ବୃକ୍ଷରୋପଣ କରିଥିଲେ ଓ ଆଶ୍ରମ ପରିସରରେ ଥିବା କିଛି ଅନାଥ ବେସାହାରା ପିଲାଙ୍କୁ ବସ୍ତ୍ର, ଖାଦ୍ୟ, ଶିକ୍ଷା ସାମଗ୍ରୀ ବଣ୍ଟନ କରିଥିଲେ। ପରିଶେଷରେ ଏ ସଂଗଠନକୁ ଗୁରୁକୁଳ ଆଶ୍ରମର ଆଚାର୍ଯ୍ୟ ବିଜୟଜୀଙ୍କ ତତ୍ତ୍ୱାବଧାନରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହେଉଥିଲା। ଏ ସଭାରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଦସ୍ୟ ସଞ୍ଜୟ କୁମାର ସେଠୀ ଉପସ୍ଥିତ ରହି ଏ ସଂଗଠନକୁ ସମ୍ବର୍ଦ୍ଧନା କରିବା ସହ ଆଗକୁ ଏହିଭଳି ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ମତ ରଖିଥିଲେ। ଏ କାର୍ଯ୍ୟକ୍ରମରେ ଗୁରୁକୁଳର ସମସ୍ତ ଅନ୍ତେବାସୀ ଓ ସମସ୍ତ ଶିକ୍ଷକ ସାହାଯ୍ୟ କରିଥିଲେ।
ଟିକେ ଭାଇ ପରିଚୟ।
ସଞ୍ଜୟ କୁମାର ସେଠୀ, ଜିଲ୍ଲା ପରିଷଦ, 28 ନମ୍ବର ଜୋନ୍, ବାଲେଶ୍ୱର।
ଆଜିକା କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ କ'ଣ ହେଲା?
ଆଜି କାର୍ଯ୍ୟକ୍ରମ ଏହା, ଆଜି ଆମର ପିଞ୍ଛାବଣିଆ ଗୁରୁକୁଳ ଆଶ୍ରମରେ ମା ବିରଜା ପୀଠରୁ ଆସିଥିବା ଭାଇ ଏବଂ ଭଉଣୀମାନେ, ଯେଉଁମାନେ ବିରଜା ସଂଗଠନର ସମସ୍ତ ମୁଖ୍ୟ ଦାୟିତ୍ୱ ତୁଲାଉଛନ୍ତି, ସାରା ଓଡ଼ିଶାର ସଂଗଠନ ଇଏ, ସମସ୍ତ ଜିଲ୍ଲା କୋଣ ଅନୁକୋଣର ସମସ୍ତଙ୍କୁ ନେଇକି ସେ ଗୋଟେ ସବୁ ବିରଜା ସଂଗଠନ କରିଛନ୍ତି। ସେଇ ସଂଗଠନକୁ ଆଜି ସେଇ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟ ଆସି ଆମ ବୈଦିକ ଗୁରୁକୁଳ ଆଶ୍ରମରେ ପହଞ୍ଚି ଆଶ୍ରମର ବିଭିନ୍ନ କାର୍ଯ୍ୟକ୍ରମରେ ଆଜି ସାମିଲ ହୋଇଛନ୍ତି। ଗୋ ପୂଜନ ପାଖରୁ ଆରମ୍ଭ କରି, ବୃକ୍ଷରୋପଣ ପାଖରୁ ଆରମ୍ଭ କରି ଏବଂ ଗୁରୁକୁଳ ଆଶ୍ରମରେ ଥିବା ଅନ୍ତେବାସୀ ପିଲାମାନେ, ସମସ୍ତ ପିଲାମାନଙ୍କର ଆସବାବପତ୍ର, ଖାତା ଏବଂ ବହି, ପେନ୍ ଏବଂ ତାଙ୍କର ଡ୍ରେସ୍ ସମସ୍ତ ଏବଂ ଆଜିର ତାଙ୍କର ଭୋଜନର ସମସ୍ତ ସାମଗ୍ରୀ ଏବଂ ଆଜି ତାଙ୍କ ଆର୍ଥିକ ସହାୟତା ମଧ୍ୟ ଗୁରୁକୁଳ ଆଶ୍ରମକୁ ସେ ମଧ୍ୟ କରିଛନ୍ତି। ଏବଂ ଆମ ଅଞ୍ଚଳର ମଧ୍ୟ କିଛି ଅନୁଷ୍ଠାନ ଅଛି, ଯେ ବ୍ୟାସକବି ସେବା ସଂଗଠନ ଏବଂ ଏଠି ଆମର ଅଛି ଆମ୍ବଗଡ଼ିଆ ବିକାଶ ପରିଷଦ ସଂଗଠନ ଏବଂ ହଳଦୀପଦାର ଆମର ଅଛି ଯେଉଁ ଆମର ମହୋତ୍ସବ ସଂଗଠନ। ସମସ୍ତ ସଂଗଠନ ଆଜି ବିଜୟଜୀଙ୍କ ଆହ୍ୱାନ କ୍ରମେ ଆଜି ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଆଜ୍ଞା, ଟିକେ ନାଁ କହିବେ?
ଜୟ ଜଗନ୍ନାଥ, ଜୟ ମା ବିରଜା। ବିରଜା ସେବା ସଂଗଠନ, ଅଜୟ ଦାସ, ଆକାଉଣ୍ଟାଣ୍ଟ। ଆଜି ମା ବିରଜା ସେବା ସଂଗଠନ ଆଜି ବାଲେଶ୍ୱର ଜିଲ୍ଲା ବୈଦିକ ଗୁରୁକୁଳ ପିଞ୍ଛବଣିଆ ଆଶ୍ରମରେ ଆଜି ଆମର ପ୍ରୋଗ୍ରାମ୍ ଥିଲା, ଯାହାକି ଛୋଟ ପିଲାମାନେ ଅଛନ୍ତି, କୁନି କୁନି ପିଲାମାନେ ଅଛନ୍ତି, ତାଙ୍କ ପାଇଁ ଆମେ ଯାହାକି ତାଙ୍କର ପାଠ୍ୟ ପୁସ୍ତକକ୍ରମ, ଖାତା, ପେନ୍, ପେନସିଲ୍, ରବର ଏବଂ ପିଲାମାନଙ୍କ ପାଇଁ ଡ୍ରେସ୍, ତା ସହିତ ତାଙ୍କର ମଧ୍ୟାହ୍ନ ଭୋଜନ ପାଇଁ ଆମେ କିଛି ମୁହୂର୍ତ୍ତ ତାଙ୍କ ସହିତ କଟେଇଲୁ। ଯାହା ହଉ, ବେଶୀ ଖୁସି ଲାଗୁଛି ଆଜି ଯେତେବେଳେ ଆମେ ପହଞ୍ଚିଥିଲୁ, ତାଙ୍କର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ଯାହାକି ଆମକୁ ସମ୍ମାନିତ କରିଛନ୍ତି। ବହୁତ ପିଲାମାନଙ୍କର ଯେଉଁ ସଂସ୍କାର, ଯେଉଁ ବିଜୟ ତାଙ୍କୁ ଦେଇଛନ୍ତି, ବହୁତ ଖୁସି ଲାଗିଲା। ଆଉ ତାପରେ ଆମର ଯଜ୍ଞ ହେଇଥିଲା, ଗୋ ପୂଜା ହେଇଥିଲା। ଆଉ ବେଶୀ ଖୁସି ଲାଗୁଛି ଯାହାକି 2, 3, 4, 4, 5 ଦିନ ହେଲାଣି ଆମର ଯେଉଁ ଖରା, ଯେଉଁ ଗ୍ରୀଷ୍ମ ପ୍ରବାହ ଯେଉଁ 44 ଡିଗ୍ରୀ ଅଛି, ଆଜି ବିରଜା ସେବା ସଂଗଠନ ମାଆଙ୍କର ଏଠି ଏତିକି ଆଶୀର୍ବାଦ ଅଛି, ଆଜି ଆମେ ଏଠି ଆସିବୁ ବୋଲିକି ପାଗ ବହୁତ ପରିବର୍ତ୍ତନ ହେଇଯାଇଛି, ଯାହାକି ମେଘର ପରିବର୍ତ୍ତନ ହେଇଛି। ଯାହା ଏଇ ସେବା କାର୍ଯ୍ୟକ୍ରମ ଆମେ ନିଷ୍ଠାପର କାର୍ଯ୍ୟକ୍ରମ କରୁଛୁ, ସେତିକି ମାଆଙ୍କର ଆଶୀର୍ବାଦ ଅଛି ଏବଂ ଓଡ଼ିଶାବାସୀ ସମସ୍ତଙ୍କର ଆଶୀର୍ବାଦ ଅଛି ଯେ ଆମର ଏଇ କାର୍ଯ୍ୟକ୍ରମ ଲୋକଙ୍କ ସେବା କରିବା ଏତିକି ଆଶୀର୍ବାଦ ଅଛି ବୋଲି ଆଜି ଆମେ ଏଇ ଗ୍ରୀଷ୍ମ ପ୍ରବାହରୁ ବହୁତ ପାଗ ବହୁତ ଭଲ ହେଇଛି। ଆଜି ଆରାମସେ ଆମେ ଆସି କାର୍ଯ୍ୟକ୍ରମ କଲୁ।
ପିଲାମାନଙ୍କ ସାଙ୍ଗେ ରହିଲେ କେତେ ଖୁସି ଅନୁଭବ?
ବହୁତ ଖୁସି ଲାଗିଲା। ବହୁତ ଖୁସି ଲାଗିଲା। ଆମେ ଆ ପୂର୍ବରୁ ବି ଆସିଥିଲୁ, ଅଗଷ୍ଟ ମାସ ଆସିଥିଲୁ, ପିଲାମାନଙ୍କ ସହିତ ମିଶିଥିଲୁ। ବହୁତ ପରିବେଶ, ଏ ଜାଗା ବହୁତ ବଢ଼ିଆ ଲାଗିଲା। ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଆସିଥିଲେ ଏବଂ ସେମାନେ ବି ଆମ ସହିତ କିଛି ମିଶିଲେ। ତାଙ୍କ ସହିତ ଆମେ ଗୋଟେ ବନ୍ଧୁତାର ପରିଚୟ ହେଇଗଲୁ ଏବଂ ସ୍ଥାନୀୟ ଇଏ ବହୁତ ବହୁତ ବଢ଼ିଆ ଲାଗିଲା।
Thank you. ଯିବା ଗୁରୁଜୀ, ଟିକେ ପରିଚୟ ଦେବେ।
ଆଚାର୍ଯ୍ୟ ବିଜୟଜୀ, ସଞ୍ଚାଳକ, ବୈଦିକ ଗୁରୁକୁଳ ଆଶ୍ରମ, ପିଞ୍ଛାବଣିଆ।
ଆଜିକା କାର୍ଯ୍ୟକ୍ରମ ବିଷୟରେ ଟିକେ କ'ଣ କହିଲେ?
ଆଜି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ, ଯାଜପୁର କଟକ ମାଟିର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ବିରଜା ସେବା ସଂଗଠନ ତରଫରୁ ଗୁରୁକୁଳରେ ବିଭିନ୍ନ ସେବା କାର୍ଯ୍ୟ ଅନୁଷ୍ଠିତ ହୋଇଛି। ବୃକ୍ଷରୋପଣ, ଗୋମାତା ପୂଜନ ଓ ସେବା, ବିଶ୍ୱ କଲ୍ୟାଣ ଯଜ୍ଞ ସହିତ ଆଶ୍ରମରେ ରହୁଥିବା ଅସହାୟ ପିଲାମାନଙ୍କ ପାଇଁ ବସ୍ତ୍ର, ପାଠ୍ୟ ଉପକରଣ ତଥା ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଛି ଏବଂ ଏଥିସହିତ ଅନେକ ଶ୍ରୋତାବନ୍ଧୁମାନଙ୍କୁ ନେଇ ଏକ ସମାଜକୁ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଛି, ଯାହାକି ମା ବିରଜା ସେବା ସଂଗଠନର ଇଏ ଥିଲା ସେବା ଗୁରୁକୁଳ ପରିସରରେ।
ସେଥିପାଇଁ ମା ବିରଜା ସେବା ସଂଗଠନ ତରଫ ସଂଗଠନକୁ ଗୁରୁକୁଳ ତରଫରୁ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛୁ। ଭଗବାନଙ୍କ ଠାରେ ସେହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ ଏବଂ ସଫଳତା କାମନା କରୁଛୁ।
ଅନ୍ୟ ସଂଗଠନ ପାଇଁ କ'ଣ ମେସେଜ ଆପଣଙ୍କ ରହିବ?
ତ ମୋର ତ ଆନ୍ତରିକତା ଇଚ୍ଛା ସବୁଦିନେ ଯେ ସମାଜରେ ଯୁବ ପ୍ରତିଭାମାନେ ଆଗକୁ ଆସନ୍ତୁ ଏବଂ ସମାଜରେ ପ୍ରତିଟି କ୍ଷେତ୍ରରେ, ସେ ବନ୍ୟା, ବାତ୍ୟା, ଦୁର୍ବିପାକ, ଦୁର୍ଘଟଣା, ଯେକୌଣସି ଦୁଃଖଦ ପରିସ୍ଥିତିରେ ଯୁବକମାନେ ବିଭିନ୍ନ କ୍ଷେତ୍ରରୁ ଆଗକୁ ଆସନ୍ତୁ, ଆସି ସହାୟତାର ହାତ ବଢ଼ନ୍ତୁ, ସେବାର ହାତ ବଢ଼ନ୍ତୁ, ଯାହା ସମାଜରେ ଏକ କଲ୍ୟାଣ ହେବ, ସର୍ବେ ଭବନ୍ତୁ ସୁଖିନର ଚରିତାର୍ଥ ହେବ।
Thank you.
Balasore ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।